ହାଇ ଏଭ୍ରିୱାନ୍, ଆଜି ଆମ କିଚେନରେ ମାଛ ବେସର। ସେଥିପାଇଁ ମୁଁ ଆଜି ନେଇଛି ଆକ୍ଚୁଆଲି 500 ଗ୍ରାମର ସମୁଦ୍ର ମାଛ, ଯେଉଁଟାକି ଆମେ ପାଣିଆଖିଆ ମାଛ କହୁଛୁ। ତା ସହିତ ମୁଁ ନେଇଛି କଟା ପିଆଜ, ଆଉ ଗୋଟେ କଟା ପିଆଜ ନେଇଛି, ରସୁଣ ଗୋଟେ ନେଇଛି, 4ଟା କଞ୍ଚା ଲଙ୍କା ନେଇଛି, ଆଉ ଟମାଟୋ ଛୋଟ 2ଟା ନେଇଛି। ତା ସହିତ ଜିରା ଆଉ ହ୍ୱାଇଟ୍ ସୋରିଷ ସହିତ ଗୋଟେ ଲଙ୍କା, ଶୁଖିଲା ଲଙ୍କା ମୁଁ ତାକୁ ପାଣିରେ ବତୁରେଇ ଦେଇଥିଲି, ଯେଉଁଟାକି ମୁଁ ଗୋଟେ ପେଷ୍ଟ ତାର ବନେଇବି। ଆଉ ଏଇ କଟା ପିଆଜରେ ବି ରସୁଣ, ଲଙ୍କା ଆଉ ଟମାଟୋ ଗୋଟେ ପେଷ୍ଟ ବନେଇବି। ଦେଖନ୍ତୁ ମୁଁ କେମିତି ୱାନ୍ ବାଇ ୱାନ୍ ପ୍ରୋସେସ୍ କରୁଛି। ଏବେ ଦେଖନ୍ତୁ, ମୁଁ ଯେଉଁ ଅଦା, ସରି, ରସୁଣ ଆଉ ଲଙ୍କା, ଟମାଟୋ, ପିଆଜ ରଖିଥିଲି, ତାକୁ ଗୋଟେ ପେଷ୍ଟ ବନେଇ ଦେଇଛି। ତା ସହିତ ଯେଉଁ ଆପଣଙ୍କର ବେସର ଆଉ ଜିରା ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଛି। ତା ସହିତ ମାଛକୁ ମୁଁ ଲୁଣ ହଳଦୀ ଗୋଳେଇକି ରଖିଛି। ଏ ଯେଉଁ ମାଛ ଆପଣଙ୍କର, ଏଇଟା ଆକ୍ଚୁଆଲି ସମୁଦ୍ର ମାଛ, ଯେଉଁଥିରେ କି କ'ଣ ନା ବେସର କଲେ ଆପଣଙ୍କୁ ବହୁତ ଭଲ ଟେଷ୍ଟ ଆସିବ ଆଉ ଖାଇବାକୁ ବି ଭଲ ଲାଗିବ। ଦେଖନ୍ତୁ, ମୁଁ ୱାନ୍ ବାଇ ୱାନ୍ ଏବେ ମାଛକୁ ମୁଁ ଭାଜି ନେବି। ଭାଜି ନେଇ ସାରିଲା ପରେ ତା ପାଇଁ ମସଲା କରିବି। ଦେଖନ୍ତୁ, ମୁଁ ମାଛ ଭାଜିବା ପାଇଁ ଗୋଟେ କଢ଼େଇ ନେଇଛି। କଢ଼େଇରେ 100 ଗ୍ରାମ ପାଖାପାଖି ଗୋଟେ ତେଲ ନେଇଛି, ଯେଉଁଟାକି ମାଛକୁ ମୁଁ ଭଲସେ ଫ୍ରାଏ କରିବି। ତେଲ ଆମର ଗରମ ହେଇଗଲାଣି। ଏବେ ମୁଁ ୱାନ୍ ବାଇ ୱାନ୍ ମାଛ ପିସ୍କୁ ପକାଉଛି। ତେଲ ଆମର ଭଲସେ ଗରମ, ଧ୍ୟାନ ଦେବେ ଯେ ତେଲ ଆଉ କଢ଼େଇଟା ଭଲସେ ଗରମ ନହେଲେ ମାଛ ଭଜାଟା ଲାଗିଯିବ। ଦେଖନ୍ତୁ, ମୁଁ ଏବେ 3 ପିସ୍ ଦେଇଛି। ଧ୍ୟାନ ରଖିବେ, ଯେଉଁ ଫ୍ଲେମ୍, ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ, ବେଶୀ ହାଇ ରଖିବେନି, ନହେଲେ ମାଛଟା ଭିତରଟା ଠିକ୍ସେ ହେବନି। ତ ଆମର ମାଛର ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆମେ ଓଲଟେଇ ଦେବା ଏବେ। ଦେଖନ୍ତୁ, ମୁଁ ଓଲଟେଇ ଦେଇଛି ଏବେ ମାଛକୁ। ମାଛ ହେଇଗଲାଣି ଭଜା, ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, ମାଛ ଭଜାଟା ଏଇ ଟାଇପ୍ର ହିଁ ଭାଜିବେ। ବାକି ଯେଉଁ ରେଷ୍ଟ ମାଛ ଅଛି, ମୁଁ ତାକୁ ଭାଜି ନେଉଛି। ଦେଖନ୍ତୁ, ମୋର ମାଛ ଭଜା ହେଇଗଲା। ଏବେ ମୁଁ ମସଲାଟା କଷି ନେଉଛି। ମସଲା ପାଇଁ ମୁଁ ଆକ୍ଚୁଆଲି କିଛି ଏଥିରେ ମାଷ୍ଟର୍ଡ଼ ଅଏଲ୍ ଆଡ଼୍ କରିଛି। କିଛି ଯେଉଁ ଭଜା ମାଛ ତେଲ ଥିଲା, ସେଥିରେ କିଛି ମଷ୍ଟର୍ଡ଼ ଅଏଲ୍ ଆଡ଼୍ କରିଛି। ଏବେ ମୋ ତେଲ ଗରମ ହେଇଗଲାଣି। ମୁଁ ଯେଉଁ ବଟା ମସଲାଟା ରଖିଥିଲି, ରସୁଣ, ପିଆଜ ଆଉ ଲଙ୍କାର, ସେ ବଟା ମସଲାଟାକୁ ମୁଁ ଏବେ ଦେଇଦେଉଛି। ଏ ମସଲାଟାକୁ ମୁଁ ଭଲସେ କଷି ନେବି। କଷି ନେଲା ପରେ ମୁଁ ଯାଇ ସୋରିଷ ବଟା ଯେଉଁ ରଖିଛି, ସେଇଟା ମୁଁ ଆଡ଼୍ କରିବି। ମନେ ରଖନ୍ତୁ, ସୋରିଷ ବଟାକୁ କେବେ ତେଲରେ କଷିବେନି। କଷିଲେ ତା'ର ଯେଉଁ ଟେଷ୍ଟଟା, ସେଇଟା ଡିଫରେଣ୍ଟ ଆସିବ। ଆପଣ ଯଦି ଡାଇରେକ୍ଟ ପକାଇବେ, ତା'ର ଟେଷ୍ଟ ଡିଫରେଣ୍ଟ ଆସିବ, ଆଉ ଯଦି ତାକୁ ମସଲାରେ ପକାଇକି କଷିବେ, ତା'ର ଟେଷ୍ଟ ଡିଫରେନ୍ସ ଆସିବ। ମୁଁ ଗୋଟେ ନ୍ୟୁ ଷ୍ଟାଇଲରେ କରୁଛି, ଯେଉଁଟାକି ଆମେ ନର୍ମାଲି ଓଡ଼ିଆ ଆଉ ବେଙ୍ଗଲୀ ଷ୍ଟାଇଲରେ ଆମେ ୟୁଜ୍ କରିଥାଉ। ସୋରିଷ ବଟାଟାକୁ ଆମେ ସବୁଠୁ ଲାଷ୍ଟ ଦେଇଥାଉ। ଯେହେତୁ ଏଇ ମସଲାରେ ମୁଁ ଅଲରେଡ଼ି ଟମାଟୋ ଆଡ଼୍ କରିଛି, ସେଥିରେ ମୁଁ ଲୁଣ ବି ଆଡ଼୍ କରିଦେଉଛି ସ୍ୱାଦ ଅନୁସାରେ। ଆପଣଙ୍କ ହିସାବରେ ଆପଣ ଲୁଣ ଆଡ଼୍ କରିବେ। ନା, ଲୁଣ ଆଡ଼୍ କଲେ ଟମାଟୋଟା ଜଲ୍ଦି ଆପଣଙ୍କର ମେଲ୍ଟ ହେଇଯିବ। ଯେହେତୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଦେଇଛି, ଫିର୍ ବି ଟମାଟୋର ଯେଉଁ କଞ୍ଚାପଣଟା, ସେଇଟା କଟିଯିବ। ଦେଖନ୍ତୁ, ମସଲା ଏବେ ମୋର କଷି ଆସିଲାଣି। ଦେଖିବେ ଯେମିତି ମସଲାରେ ଆପଣଙ୍କର ଯେଉଁ ପିଆଜଟା ପଡ଼ିଛି ନା, ସେଇଟା ଆପଣଙ୍କର ଜଣାପଡ଼ିଯିବ, କଲର୍ଟା ଚେଞ୍ଜ ହେଇଯିବ ମସଲାର, ଆଉ ଟିକେ ରଗଡ଼ା ରଗଡ଼ା ଦେଖାଯିବ ମସଲାଟା। ଆଉ ମସଲାର ତେଲ ବି ଛାଡ଼ିଗଲାଣି। ଏବେ ମୁଁ ସେଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିବି। ମନେ ରଖିବେ, ଯେତେବେଳେ ସୋରିଷ ମସଲା ବନାଉଛନ୍ତି, କୌଣସି ଅଲଗା ମସଲା, ଯେମିତି ଆପଣ ଗୁଣ୍ଡ ମସଲା କୌଣସି ୟୁଜ୍ କରିବେନି, ନହେଲେ ତାର ଯେଉଁ ଅରିଜିନାଲ୍ ଫ୍ଲେଭରଟା ଆପଣ ପାଇବେନି। ଏଥିରେ ଲଙ୍କାଗୁଣ୍ଡ ଟିକେ ଆଡ଼୍ କଲି। ଅଲରେଡ଼ି ମୁଁ କଞ୍ଚା ଲଙ୍କା ଆଡ଼୍ କରିଥିଲି ଆଉ ଶୁଖିଲା ଲଙ୍କା ଗୋଟେ ଆଡ଼୍ କରିଥିଲି। ସେଥିରେ ମୁଁ ଆଉ ଟିକେ କଞ୍ଚା ଲଙ୍କା ଆଡ଼୍, କାହିଁକିନା ଯିଏ ତୀଖା ଖାଇଥିବେ ତା ପାଇଁ ଆପଣ ଆଉ ଟିକେ ଲଙ୍କା ବି ଆଡ଼୍ କରିବେ। ଆଉ ମୁଁ ସେଥିରେ ହଳଦୀ ଆଡ଼୍ କରିଥିଲି। ମନେ ରଖିବେ, ଯେତେବେଳେ ଆପଣ ହଳଦୀ ଆଡ଼୍ କରିବେ, ତାକୁ ବେଶୀ ସମୟ ମାନେ ତେଲରେ ଭାଜିବେନି, ନହେଲେ ହଳଦୀର ଯେଉଁ ସ୍ମେଲଟା, ସେଇଟା ପଳେଇ ଆସିବ। ସେଥିରେ ମୁଁ ଟିକେ ହାଲକା ପାଣି ଆଡ଼୍ କରୁଛି, ନହେଲେ ହଳଦୀଟା ଆପଣଙ୍କର ତେଲରେ ପଡ଼ିଯିବ। ଆକୁ ମୁଁ 2 ମିନିଟ୍ ଏବେ ଟିକେ କଷି ନେବି। ତାପରେ ସେଥିରେ ମୁଁ ଆପଣଙ୍କର ସୋରିଷ ମସଲା ଆଡ଼୍ କରିବି। ଆପଣ ଏଥିରେ ଆପଣଙ୍କର ଦହି ଆଡ଼୍ କରିପାରିବେ, ଆପଣଙ୍କ ହିସାବରେ ଦହି ଆଡ଼୍ କରିପାରିବେ। ନହେଲେ ଆପଣ ଯଦି ଯେଉଁ ଆମେ କହୁଛୁ ଆମ୍ବକୁ ଯେଉଁ ଶୁଖେଇକି ଯେଉଁ ଆମ୍ବୁଲ କରୁନୁ, ସେ ଆମ୍ବୁଲ ବି ଆପଣ ଆଡ଼୍ କରିପାରିବେ। ମୁଁ ଏଥିରେ ଆଜି ଆମ୍ବୁଲ ଆଡ଼୍ କରିବି ଗୋଟେ ସ୍ପେଶାଲ୍ ପାଇଁ। ଆପଣ ସେଥିରେ ଚାହିଁଲେ ବି ଆଡ଼ିସନାଲ୍ ଦହି ଆଡ଼୍ କରିପାରିବେ। ଦହି ଯଦି ଆଡ଼୍ କରିବେ, ଆପଣ ଏବେ ଆଡ଼୍ ତାକୁ କରିପାରିବେ।
ଦେଖନ୍ତୁ, ମୋର ଏବେ ମସଲା ପୁରା ଭଲସେ କଷି ହେଇଗଲାଣି। ଏବେ ଯେଉଁ ମୁଁ ସେଥିରେ ମସଲାଟା, ସୋରିଷ ବଟାଟାକୁ ଆଡ଼୍ କରିବି। ଆଉ ଆଡ଼୍ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ତାକୁ ପାଣି ସେଥିରେ ମିକ୍ସ କରିବେ। ପାଣି ଆଡ଼୍ କରୁଛି। ଆପଣ ଦେଖିବେ ଆପଣଙ୍କର କେତେ ଆପଣ ଗ୍ରେଭି ଖାଇବେ, ସେଇ ଅନୁସାରେ ଆପଣ ଆଡ଼୍ କରିବେ। ଆଉ ଏଇ ଯେଉଁ ସୋରିଷ ମସଲାଟାକୁ ଆପଣ 10 ମିନିଟ୍ ପାଇଁ ସେଇଟା ଆପଣଙ୍କର ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଘୋଡ଼େଇକି ରଖିପାରନ୍ତି, ନହେଲେ ଏମିତି ଖୋଲା 10 ମିନିଟ୍ ପାଇଁ ସେଥିରେ ତାକୁ ଫୁଟିବାକୁ ଦେବେ। ଫୁଟି ଜଷ୍ଟ ଆପଣଙ୍କର ହେଇଗଲା ପରେ ସେଥିରେ ଆମେ ମାଛ ଆଡ଼୍ କରିଦେବୁ। ଦେଖନ୍ତୁ, ସେଇଟା ଆକ୍ଚୁଆଲି ଯେଉଁ ଆମର ଝୋଳଟା ଫୁଟିଲାଣି। ଏବେ ଆମେ ଆଡ଼ିସନାଲି ସେଥିରେ କିଛି ମୁଁ ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରୁଛି, ଯେଉଁଟାକି ମୁଁ ସ୍କିପ୍ କରିପାରିବେ ଆପଣ। ସେଥିରେ ମୁଁ କିଛି ସିଝା ଆଳୁ ଅଲରେଡ଼ି ସିଝେଇକି ରଖିଥିଲି, ସେଥିରେ ମୁଁ ଆଡ଼୍ କରୁଛି, ଯେଉଁଟାକି ତା'ର ସ୍ୱାଦଟା ଆଉ ଟିକେ ବେଟର୍ ଆସିବ, କାହିଁକିନା ସେ ଯେଉଁ ଫ୍ଲେଭରଟା ସେଇଟା ଆପଣଙ୍କର ଆଡ଼୍ ହେଇଯିବ ଆଳୁରେ। ଆଉ ସେଥିରେ ଗୋଟେ ଆମ୍ବୁଲ ମୁଁ ଯେଉଁ ଆପଣଙ୍କୁ କହିଥିଲି, ଯେଉଁଟାକି ଆମେ ଏଇଟା ହିଁ ଆମ୍ବୁଲ କହୁଛୁ। ଏ ଆମ୍ବୁଲକୁ ହିଁ ଆକ୍ଚୁଆଲି ଆମ୍ବରୁ ଶୁଖେଇକି କରାହେଇଛି। ଏଇଟା ହିଁ ମୁଁ ଆଡ଼୍ କରୁଛି। ଏଇଟା ଆକ୍ଚୁଆଲି ଆପଣ ଦେଲେ ଟେଷ୍ଟଟା ଗୋଟେ ଖଟା ଟାଇପ୍ର ଲାଗିବ, କିନ୍ତୁ ବେଷ୍ଟ ହେବ। ନେକ୍ସଟ ଆମେ ଏବେ ସେଥିରେ ମାଛ ଯେଉଁ ଆମେ ଭାଜିକି ରଖିଛୁ, ତାକୁ ଆଡ଼୍ କରିଦେବୁ। ଆମେ ତାକୁ ଏବେ 5 ମିନିଟ୍ ଏମିତି ଫୁଟିବାକୁ ଛାଡ଼ିଦେବୁ। ଦେନ୍ ଆମେ ତାକୁ ଆମେ ଆମର ମାଛ ମସଲା ରେଡ଼ି ହେଇଯିବ। ଦେଖନ୍ତୁ, ଆମର ଯେଉଁ ମାଛ ବେସର ମସଲା ରେଡ଼ି ହେଇଗଲା। ଏବେ ସେଥିରେ ଆମେ ଧନିଆ ପତ୍ର ଟିକେ ଆଡ଼୍ କରିଦେବୁ, ଯେଉଁଟାକି ତାର ଫ୍ଲେଭରଟା ଆପଣଙ୍କର ତା ସହିତ ଆଡ଼୍ ହେଇଯିବ ଆଉ ବେଟର୍ ସ୍ୱାଦ ଦେବ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆମେ ପ୍ଲେଟ୍କୁ ସର୍ଭ କରିବା। ଦେଖନ୍ତୁ, ଆମର ମାଛ ବେସର ମସଲା ରେଡ଼ି ହେଇଗଲା, ଯେଉଁଟାକି ଓଡ଼ିଆର ସବୁଠୁ ଫେମସ୍ ଖାଦ୍ୟ। ସ୍ପେଶାଲି ବେଙ୍ଗଲୀ ମାନେ ବହୁତ ପସନ୍ଦ କରନ୍ତି ୟାକୁ। ଯଦି ମୋର ଆଜି ଏଇ ରେସିପି ଆପଣଙ୍କୁ ଭଲ ଲାଗିଛି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭୁଲିବେନି, ଆଉ ଲାଇକ୍ ଆଣ୍ଡ ସେୟାର ବି କରିବେ। Thank you.